ଆଚ୍ଛା ପିଲାମାନେ, କାଲି ଆମର ଡକାଯାଇଛି ସମୀକରଣ ନିୟମ ଆଉ ତା ସୂତ୍ର ସବୁ ଡକା ହେଇଯାଇଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ବି ଖାଲି ଅଳ୍ପ ବହୁତ ବୁଝା ହେଇଛି। ଆଜି ଭଲକିରି ସେ ଏକ୍ଜାମ୍ପଲ୍ ଗୁଡ଼ିକ ବୁଝେଇବା, କିନ୍ତୁ କାଲି ସୂତ୍ର ଗୁଡ଼ିକ ସବୁ ବୁଝେଇ ଦେଇଥିଲି। ପ୍ରଥମେ ଆଗେ ପଢ଼େଇଥିଲି ଭଗ୍ନାଂଶ ଉପରେ। ପଞ୍ଚମ ଶ୍ରେଣୀ ଭଗ୍ନାଂଶ ଟିକେ ଅଳ୍ପ ଏଠି ଲାଗିବ, ମିଶାଣ ଫେଡ଼ାଣ ଏତିକି, ସିଏ କେଉଁ ନୂଆ କଥା ନୁହଁ। ତେଣୁ ତାକୁ ତ ତୁମେ ଜାଣିପାରିଲ। ତାପରେ ଆସିବା ବଜ୍ର ଗୁଣନ। ବଜ୍ର ଗୁଣନ କହିଲେ ବାମ ପଟର ହର ଯାଇ ଡାହାଣ ପଟ ଲବରେ ଗୁଣା ହେବ, ଡାହାଣ ପଟର ହର ଯାଇ ବାମ ପଟ ଲବରେ ଗୁଣା ହେବ। କେତେବେଳେ? ଯେତେବେଳେ ବାମ ପକ୍ଷ ଗୋଟିଏ ବିଭକ୍ତକ ଗାର ତଳେ, ଡାହାଣ ପକ୍ଷ ଆଉ ଗୋଟିଏ ବିଭକ୍ତକ ଗାର ତଳେ ଥିବ, ସେତେବେଳେ ଯାଇ ବଜ୍ରଗୁଣନ ହେବ। ଆଉ ଛୋଟ ଛୋଟ ବିଭକ୍ତକ ଗାର ଥିଲେ ହେବ ନାହିଁ। ସେଠି ଆମେ ଆଗେ ସରଳ କର କରିବା। ତାପରେ ସମୀକରଣ ନିୟମ କହିଥିଲେ ଆଗେ 1 ନମ୍ବର ସରଳ କର, 2ରେ ଭଗ୍ନାଂଶ ଥିଲେ ବଜ୍ରଗୁଣନ କରି ଧାଡ଼ିକିଆ କର। ତାହେଲେ ମୁଁ ଆଗେ ପ୍ରଶ୍ନଟି ଲେଖିଦେଉଛି। 3x plus 5 ବିଭକ୍ତକ 7x minus 3 is equal to 4 by 5 ଆସିବ। ଦେଖ, 1 ନମ୍ବର ନିୟମ ଆମେ ପଢ଼ିଲେ ସରଳ କର। ଏଠି ଆଉ ସରଳ କର କରିବାକୁ କିଛି ଅଛି କି? ସରଳ କର କହିଲେ ମିଶାଣ ଫେଡ଼ାଣ ଗୁଣନ ହରଣ। ଏଠି କ'ଣ ଆଉ କିଏ କାହା ସହିତ ମିଶିବାର ବାକି ଅଛି, ନା ଫେଡ଼ାଣ ହେବାର ବାକି ଅଛି, ନା ଗୁଣନ କାମ ବାକି ଅଛି, ନା ହରଣ କାମ ବାକି ଅଛି? ତେଣୁ ଆଉ ସରଳ କର କିଛି ନାହିଁ। 2ରେ ଭଗ୍ନାଂଶ ଥିଲେ ବଜ୍ରଗୁଣନ କରି ଧାଡ଼ିକିଆ କରିବା। ଏଠି ଭଗ୍ନାଂଶ ଅଛି, ଏପଟରେ ଗୋଟେ ବାମ ପକ୍ଷରେ ଗୋଟେ ଭଗ୍ନାଂଶ, ଡାହାଣ ପଟରେ ଗୋଟିଏ ଭଗ୍ନାଂଶ। ଆକୁ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦେବା କହିଲେ ଆ ହର ଯାଇ ଏଠି ଗୁଣା ହବ, ଆ ହର ଯାଇ ଏ ଡାହାଣ ପଟରେ ଲବରେ ଗୁଣାଯିବ। ମୁଁ ଟିକେ ତାକୁ ଚିହ୍ନ ଦେଇ ଦଉଛି, ଟିକେ ଦେଖ କିଏ କାହା ସହିତ ଗୁଣା ହବ। ଆମେ ଏଇଠି ଗୋଟେ ଛକି ମାରିଦେବା। ବୁଝିଗଲା ଏଥରକ? 5t ଯାଇ 3x plus 5ରେ ଗୁଣାଯିବ, ଆଉ 7x minus 3 ଯାଇ 4ରେ ଗୁଣାଯିବ। ତାହେଲେ ଡାକ ମୋତେ ବର୍ତ୍ତମାନ 5 into 3x plus 5 is equal to 4 into 7x minus 3। କିଏ ଏ ବଜ୍ରଗୁଣନକୁ ବୁଝିପାରିଲାନି କୁହ? ଖାଲି ମୁଁ ଖାଲି ଆ ହରଟାକୁ ନେଇ ଏପଟ ଲବରେ ଗୁଣିଲି, ଏପଟ ହରଟାକୁ ନେଇ ଏପଟ ଲବରେ ଗୁଣିଲି, ଏତିକି କଥା ତ କରିଛି। ଆଉ ତାପରେ ଆକୁ ବନ୍ଧନୀ ପୂର୍ବରୁ ଏଠି 5 ଗୁଣା ହେଇଛି, ମାନେ ବନ୍ଧନୀ ଭିତରେ ସବୁଥିରେ ଗୁଣା ହବ। ଯାଅ ଗୁଣି ଯାଅ, 5 ତିରି 15 ଏକ୍ସ ପ୍ଲସ୍ 5 ପଞ୍ଚା 25 is equal to 7 ଚଉ 28 ଏକ୍ସ ମାଇନସ୍ 4 ତିରି 12। ବୁଝି ହେଇଗଲା? ସରିଗଲା, ଆମର ସରଳ କର କାମ ପାଇଗଲା। ବର୍ତ୍ତମାନ ଏକ୍ସ ସମ୍ପର୍କୀୟ ସବୁ ବାମ ପଟକୁ ଆଣିବା, ସଂଖ୍ୟା ଗୁଡ଼ିକ ଡାହାଣ ପଟକୁ ନେବା। ଏକ୍ସ ସମ୍ପର୍କୀୟ କିଏ କିଏ ହେଲା? 15 ଏକ୍ସ ତାର ବାମ ପଟରେ ରହିଲା, ଆରୁ ଆଉ ଚିହ୍ନ ବଦଳନି। ଇଏ 28 ଏକ୍ସ ଡାହାଣ ପଟରେ ଅଛି, ଆକୁ ବାମ ପଟକୁ ଯେତେବେଳେ ଆଣିବା ଆ ଚିହ୍ନ ପ୍ଲସ୍ ଅଛି, ବଦଳିଯିବ। ଏଇ ଯୋଉ ଲକ୍ଷ୍ମଣଙ୍କ ତିନି ଗାର ଡେଇଁଲା ଫଳରେ ରାବଣ ଯାଇ ସୀତାଙ୍କୁ ଧରି ପାରିଥିଲା। ତେଣୁ ଇଏ ଚିନି ଗାର ଡେଇଁଲା ମାନେ ଆଙ୍କ ଧର୍ମ ସବୁ ବଦଳିଯିବ। ଯିଏ ପ୍ଲସ୍ ଥିବ ସେ ମାଇନସ୍ ହବ, ସେ ମାଇନସ୍ ଥିବ ସେ ପ୍ଲସ୍ ହବ।
ଇଏ ପ୍ଲସ୍ ଅଛି, ହେଇଗଲା ମାଇନସ୍। 28 ଏକ୍ସ is equal to, ଏପଟେ ଯେଉଁ ମାଇନସ୍ 12 ଅଛି, ସେ ସେଇ ମାଇନସ୍ 12 ରହିଲା। ଏ ପ୍ଲସ୍ 25 ଏପଟକୁ ଚାଲିଗଲେ ମାଇନସ୍ 25। ଏଇ ପକ୍ଷାନ୍ତର ବେଳେ ଚିହ୍ନ ବଦଳିଯିବ। ତାପରେ ଏଥର କାମକୁ ଆସିବ ପ୍ଲସ୍ 15 ଏକ୍ସ ମାଇନସ୍ 28 ଏକ୍ସ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 28ରୁ 15 ଗଲେ 13 ଏକ୍ସ is equal to, ଏ ଦୁଇଟାଙ୍କ ମାଇନସ୍ ଅଛି, ମନ ନେଇ ୟାକୁ ଆମେ ମିଶେଇ ଦେବା, କେତେ ହବ? 25ରେ 12 ମିଶିଲେ 37, ମାଇନସ୍ 37, ମାଇନସ୍ 13 X is equal to minus 37। ତାହେଲେ ବର୍ତ୍ତମାନ ଏ ଏକ୍ସକୁ ଯୁକ୍ତ ଚିହ୍ନ ବିଶିଷ୍ଟ କରିବା। ଏକ୍ସ କୋଉ ଚିହ୍ନ ବିଶିଷ୍ଟ ଅଛି? ମାଇନସ୍। ଆକୁ ଆମେ ଯୁକ୍ତ ଚିହ୍ନ ବିଶିଷ୍ଟ କରିବା, କିଛି କଷ୍ଟ ନାହିଁ। ଯେତେବେଳେ ଆକୁ ଆମେ ଯୁକ୍ତ ଚିହ୍ନ ବିଶିଷ୍ଟ କରିବା, ଆ ଚିହ୍ନକୁ ବଦଳେଇ ଦେବା, ଆଖି ବୁଜି ଏପଟ ଚିହ୍ନ ବଦଳେଇ ଦେବା, ସେ ସମୀକରଣ ଠିକ, ଉଭୟ ପଟ ସମାନ ରହିବେ। ବୁଝିପାରିଲ? ଯେତେବେଳେ ଇଏ ମାଇନସ୍ 13 ଏକ୍ସକୁ ଆମେ ପ୍ଲସ୍ 13 ଏକ୍ସ କଲେ, ତେଣୁ ଏପଟ ଚିହ୍ନ ବି ସେମିତି ବଦଳେଇ ଦେଇ ଲେଖିଦେବା, ପ୍ଲସ୍ 37 ହେଇଯିବ। ଆଉ ଏଠି ଯଦି ପ୍ଲସ୍ 37 ଥାନ୍ତା, ମାଇନସ୍ 37 ହେଇଥାନ୍ତା। କିନ୍ତୁ ଇଏ ଡାହାଣ ପଟ ତାର ପ୍ଲସ୍ ମାଇନସ୍ ଆମର କିଛି ଦରକାର ନାହିଁ। ଆମର ଦରକାର ଏକ୍ସଟା ଯୁକ୍ତ ଚିହ୍ନ ବିଶିଷ୍ଟ ହବ, ପ୍ଲସ୍ ଚିହ୍ନ ବିଶିଷ୍ଟ ହବ। ତାପରେ ଏକ୍ସକୁ ଗୋଟିକିଆ କରିବା, ଗୋଟିକିଆ କର, ଏକ୍ସ is equal to 37 by 13। କେତେ ହେଲା? 13 ଦୁନେ 26, 2.11 ବିଭକ୍ତକ 13 ଆନ୍ସର। ବୁଝି ହେଇଗଲା? ତାପରେ ଦେଖ, I ହେଇଗଲା I, ଇଏ ଆସିବ I. 5x by 2 minus 7 by 2 is equal to 3x by 2 minus 4। ବୁଝିହେଲା? ବର୍ତ୍ତମାନ କ'ଣ ଦେଖିବା ଆମେ? ଏଠି ଭଗ୍ନାଂଶ ଅଛି, ଆକୁ ଆଗେ ବଜ୍ରଗୁଣନ କରିଦେବା। ଏଠି ବଜ୍ରଗୁଣନ ହେଇପାରିବ କି? ଟିକେ ଲକ୍ଷ୍ୟ କର ଭଲ କରି। ଏଠି ବଜ୍ରଗୁଣନ ହେଇପାରିବନି। ଏଠି କିନ୍ତୁ ବଜ୍ରଗୁଣନ ହେଇଥିଲା। ଏଠି କାହିଁକି ବଜ୍ରଗୁଣନ ହେଇପାରିଲାନି ନା, ଏଠି ଇଏ ବାଁ ପଟ ଗୋଟିଏ ବିଭକ୍ତକ ଗାର ତଳେ ଅଛି। ଏଠି ଏ ବାଁ ପଟ କ'ଣ ଗୋଟିଏ ବିଭକ୍ତକ ଗାର ତଳେ ଅଛି? ଏଠି ଏ ଡାହାଣ ପଟ ଗୋଟିଏ ବିଭକ୍ତକ ଗାର ତଳେ ଅଛି। ଏଠି ଏ ଡାହାଣ ପଟ କ'ଣ ଗୋଟିଏ ବିଭକ୍ତକ ଗାର ତଳେ ଅଛି? ଯେତେବେଳେ ଉଭୟ ପଟ ଯାକ ଗୋଟିଏ ବିଭକ୍ତକ ଗାର ତଳେ ରହିବ, ସେତେବେଳେ ଯାଇ ଆମର ବଜ୍ରଗୁଣନ ହବ। ଟିକେ ଭଲ କିରି ବୁଝ ବାବୁ, ଏଇଟାକୁ ମନେ ରଖ। ଏଇଠି ପିଲା ବହୁତ ସମୟ ଭୁଲ କରନ୍ତି। ଏଠି ଯଦି ବଜ୍ରଗୁଣନ ହେଇପାରିଲା, ଏଠି କାହିଁକି ବଜ୍ରଗୁଣନ ହବନି? ଯଦି ଉଭୟ ପଟ ଗୋଟିଏ ବିଭକ୍ତକ ଗାର ରହେ, ତାପରେ ଯାଇ ବଜ୍ରଗୁଣନ ହବ। ଉଭୟ ପଟରେ ଗୋଟିଏ ବିଭକ୍ତକ ଗାର ନ ରହିଲେ କସ୍ମିନ କାଳେ ବଜ୍ରଗୁଣନ ହେଇପାରିବ ନାହିଁ। ତାହେଲେ ଆମେ ଆକୁ ବର୍ତ୍ତମାନ ବଜ୍ରଗୁଣନ ହବନି, ଆକୁ ଆମେ ସରଳକର କରିବା। ମିଶାଣ ଫେଡ଼ାଣ ଆସିବ। ଏକର ହରମାନଙ୍କ ଲସାଗୁ ନିଅ। ଏପଟେ ଦୁଇ, ଦୁଇର ଲସାଗୁ ହେଲା ଦୁଇ, ଦୁଇରେ ଦୁଇ ହେଲେ ଏକ, ଏକକୁ 5x ଗୁଣିଲେ ସେଇ 5x, minus ଦୁଇରେ ଦୁଇ ହେଲେ ୱାନ୍, ୱାନ୍କୁ ସେଭେନ୍ ଗୁଣିଲେ ସେଇ ସେଭେନ୍, is equal to, ଏଠି ଦେଖ ହରମାନଙ୍କ ଲସାଗୁ ନିଅ। ଆ ହର ହେଲା ଦୁଇ, ଆ ହର ହେଲା କିଛି ନାହିଁ ମାନେ ୱାନ୍।
2 1 ଲସାଗୁ ହେବ ସେଇ 2। 2ରେ 2 ହେଲେ 1, 1କୁ 3x ଗୁଣିଲେ ସେଇ 3x minus 2ରେ 1 ହେଲେ 2, 4 ଦୁନେ 8। ସରିଗଲା। ବର୍ତ୍ତମାନ ଦେଖ, ବଜ୍ରଗୁଣନ ହେଇପାରିବ ନା ନାହିଁ? ଏଥର ତମେ କହିଦେବ ଖୁସିରେ, ଏପଟରେ ଗୋଟିଏ ବିଭକ୍ତକ ଗାର ବାଁ ପଟରେ, ଡାହାଣ ପଟରେ ଗୋଟିଏ ବିଭକ୍ତ ଗାର, ନିଶ୍ଚିତ ଭାବରେ ବଜ୍ରଗୁଣନ ହବ। ତାପରେ ଆମେ ଆକୁ ବଜ୍ରଗୁଣନ କରିଦେବା। ଇଏ 2କୁ ନେଇ ଏ ଲବରେ ଗୁଣିଦେବା, ଆର ଯେ ଏଠି ହର 2 ଅଛି, ଏଟାକୁ ନେଇ ଏ ଲବରେ ଗୁଣିଦେବା। ଗୁଣ ସମାନ 2 into 5x minus 7 is equal to, ଇଏ 2 କୁ ନେଇ ଆ ଦେହରେ ଗୁଣିଦେଲେ 2 into 3x minus 8। ବୁଝିପାରିଲ? ବର୍ତ୍ତମାନ 2 କୁ ଗୁଣ, ଦି ପଞ୍ଚା 10 ଏକ୍ସ ମାଇନସ୍ ଦି ସତା 14, ପ୍ଲସ୍ ମାଇନସ୍ ମାଇନସ୍ ଦି ସତା 14। ଏ 2 କୁ ଗୁଣ, ଦି ତିରି 6x plus minus minus ଦି ଅଷ୍ଟା 16। ବୁଝି ହେଇଗଲା? ବର୍ତ୍ତମାନ ସମାନ ଏକକ ପାଖ ପାଖ ଆଣିବା, ଏ ଏକ୍ସ ଗୁଡ଼ିକ ବାଁ ପଟକୁ ଆଣିବା, ସଂଖ୍ୟା ଗୁଡ଼ିକ ଡାହାଣ ପଟକୁ ନେବା। ଇଏ 10x ତାର ବାଁ ପଟରେ ଅଛି, ଆର ଚିହ୍ନ ବଦଳିବନି, ଏ ତାର ସେମିତି ରହିଲା। କେବଳ କୋଉ ଏକ୍ସ ଟି ଆସିବ? ଏଇ 6x ଡାହାଣ ପଟରେ ଅଛି, ଏପଟକୁ ଆସିବ। ଇଏ ଲକ୍ଷ୍ମଣଙ୍କ ତିନି ଗାର ଡେଇଁଲା ମାନେ ଆ ଚିହ୍ନ ବଦଳିଗଲା, -6x ହେଇଯିବ। Is equal to ଏପଟରେ -16 ଅଛି, ସେଇ -16 ରହିଲା। ଏ -14 ଏପଟକୁ ଚାଲିଗଲେ ପ୍ଲସ୍ 14। ବୁଝିହେଲା? 10x ରୁ 6x ହେଲା, କେତେ ରହିଲା? 4x is equal to -16 plus 14। କିଏ ବଡ଼, କିଏ ସେ? ମାଇନସ୍ 16ରୁ 14 ଗଲେ 2। 4x is equal to -2। ତେଣୁ ଏକ୍ସ ଆମର ଯୁକ୍ତ ଚିହ୍ନ ବିଶିଷ୍ଟ କରିବାକୁ ଅଛି। ମୁଁ କହିଲି ଏପଟ ପ୍ଲସ୍ ରହୁ ମାଇନସ୍ ରହୁ, ଆମର ଚିନ୍ତା କରିବା ଦରକାର ନାହିଁ। କେବଳ ଆମେ ଦେଖିବା ଏ ଏକ୍ସ ଯୁକ୍ତ ବାଁ ପଟଟା ପ୍ଲସ୍ ଚିହ୍ନ ବିଶିଷ୍ଟ ହେଲା କି ନାହିଁ। ଏ ତାର ପ୍ଲସ୍ ଚିହ୍ନ ବିଶିଷ୍ଟ ଅଛି, ଆଉ କାହିଁ ଆମେ ଚିହ୍ନ ବଦଳେଇବା କି? ଯାହା ଅଛି ସେଇଆ। କେବଳ ଏକ୍ସକୁ ଗୋଟିକିଆ କରିଦେବା। ତାହେଲେ x is equal to -2 by 4 ସମାନ କେତେ ହବ? ମାଇନସ୍ ହାଫ୍, ଦୁଇରୁ କଟିଲେ ଆନ୍ସର। ବୁଝି ହେଇଗଲା ନା ବୁଝିପାରିଲନି? ଗୋଟିଏ କଥା ବାବୁରେ ମନେ ରଖ, ଏଠି କୋଉଠି କ'ଣ ଇଏ ହଉଛି, ବଜ୍ରଗୁଣନ କୋଉଠି ହଉଛି ଆଉ କୋଉଠି ହେଇପାରୁନାହିଁ, ଆଉ କେତେବେଳେ ହବ। ଏଠି ବଜ୍ରଗୁଣନ ଆମେ ଖୁସିରେ କରିପାରିବା, କାରଣ ଗୋଟିଏ ବିଭକ୍ତକ ଗାର ତଳେ ରହିଲେ। ଏଠି ଗୋଟିଏ ବିଭକ୍ତକ ଗାର ତଳେ ଏପଟେ ନାହିଁ ନା ଏପଟେ ନାହିଁ, ତେଣୁ ଏଠି ବଜ୍ରଗୁଣନ ହେଇପାରିବନି। ଆଗେ ଆକୁ ସରଳ କର କରିସାରିବା, ମିଶ୍ରଣ ପରିମାଣ କରିସାରିବା, ତାପରେ ଗୋଟିଏ ଗାର ତଳେ ଅଟୋମେଟିକ୍ ସେ ହେଇଯିବ, ତାପରେ ତାକୁ ବଜ୍ରଗୁଣନ କରିଦେବା। ପାଠ ହେଲା ଏତିକି। ଆଉ ଏକ୍ସ ସମ୍ପର୍କୀୟ ବାମ ପଟକୁ ଆଣିବା, ସଂଖ୍ୟା ଗୁଡ଼ିକ ଡାହାଣ ପଟକୁ ନେବା। ଏକ୍ସକୁ ଯୁକ୍ତ ଚିହ୍ନ ବିଶିଷ୍ଟ କରିବା ଆଉ ଏକ୍ସକୁ ଗୋଟିକିଆ କରିବା। କ'ଣ ଆ ଦେହରେ ଅଛି? Third I. 6x plus 1 by 3, 6x plus 1 by 3 plus 1 is equal to x minus 3 ବୁଝିହେଲା? ଆଚ୍ଛା, ଏଠି ଦେଖ, ଭଗ୍ନାଂଶ ଅଛି, ବଜ୍ରଗୁଣନ ହେଇପାରିବ କି ନା? କାରଣ ଏପଟରେ ଗୋଟିଏ ବିଭକ୍ତକ ଗାର ତଳେ ନାହିଁ। ଏପଟରେ ଅବଶ୍ୟ ଗୋଟିଏ ବିଭକ୍ତ ଗାର ତଳେ ଅଛି, ଏଟା ହେଇଯିବ, ଏଟା ହେଇଯାଆନ୍ତା। କିନ୍ତୁ ଏପଟ ଯେହେତୁ ଗୋଟିଏ ବିଭକ୍ତ ଗାର ତଳେ ନାହିଁ, ଏ କସ୍ମିନ କାଳେ ବଜ୍ରଗୁଣନ ହେଇପାରିବନି। ତାହେଲେ କର, ୟାକୁ ଭଗ୍ନାଂଶ ମିଶାଣ ଫେଡ଼ାଣ କରିବା। ଏକରେ ହରମାନଙ୍କ ଲସାଗୁ ନେବା। ତିନି ଆ ହର କିଛି ନାହିଁ ମାନେ ୱାନ୍। ତିନି ଏକର ଲସାଗୁ ହେଲା ତିନି, ତିନିରେ ତିନି ହେଲେ ଏକ। ଏକକୁ ସିକ୍ସ ଏକ୍ସ ପ୍ଲସ୍ ୱାନ୍ ଗୁଣିଲେ ସେଇ six x plus one plus ତିନିକୁ ଏକରେ ହେଲେ ତିନି, ତାକୁ ତିନିକି ଏକରେ ଗୁଣିଲେ ସେଇ ତିନି, is equal to ଇଏ ତାର ଯାହା ଅଛି ସେଇଆ ରହିଲା, x minus 3 by 6। ବୁଝିହେଲା? ଏଠି ହେଲା କେତେ? Six x plus 4 by 3 is equal to x minus 3 by 6। ଏଥରକ ବଜ୍ରଗୁଣନ କରିଦେବା। ଇଏ ସିକ୍ସକୁ ଆ ଦେହରେ ଆଣି ଏ ଲବରେ ଗୁଣିବା, ଆ ହର ତିନି ଅଛି, ତାକୁ ନେଇ ଏପଟ ଲବରେ ଗୁଣିବା। ତାହେଲେ କେତେ ହେଲା ଡାକ? Six into six x plus 4, ଏଇଟାର ଗୁଣା ହବ, ଏଇଟାକୁ ଆମେ ବନ୍ଧନ ଭିତରେ ରଖିଦେଲେ, into is equal to three into x minus 3 ଆସିବ। ସରଳ କର କରି ବୁଝିପାରିଲ ନା ନାଇଁ? ଗୁଣ 636 ଏକ୍ସ ପ୍ଲସ୍ ଛଅ ଚଉ 24 is equal to three x minus ତିନି ତିରି ନଅ। ଏକ୍ସ ସମ୍ପର୍କୀୟ ଏପଟକୁ ଘିନି ଆସିବା, କେତେ ହବ? 36 x minus three x is equal to minus ନଅ ମାଇନସ୍ 24। 36 ଏକ୍ସରୁ ଥ୍ରୀ ଏକ୍ସ ଗଲେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ମିଶାଣ ଫେଡ଼ାଣ ହବ। କାହା ଚିହ୍ନ ବଡ଼ ନା ପ୍ଲସ୍। 36ରୁ ତିନି ହେଲେ 33। 33 x is equal to ଏ ଦୁଇଟାଙ୍କ ମାଇନସ୍ ହେଇଗଲା, ମିଶେଇଦେବା ମନ ଦେଇ ଦେଇକିରି, ମାଇନସ୍ 33। 24ରେ ନ ମିଶେଇଲେ 33, ତା ଚିହ୍ନ ହବ ମାଇନସ୍। ଆଚ୍ଛା, ଆମର ଏକ୍ସଟା ଯୁକ୍ତ ଚିହ୍ନ ବିଶିଷ୍ଟ ଅଛି, ତେଣୁ ଆମର ଆ ଦ୍ୱାରା କୌଣସି ହାତ ମାରିବା ଦରକାର ନାହିଁ। କେବଳ ଏକ୍ସକୁ ଗୋଟିକିଆ କରିବା। ଏକ୍ସ ସାଙ୍ଗରେ 33 ଗୁଣା ହେଇଛି, ସେଇଟା ଯାଇ ଏପଟରେ ହରା ହବ, ମାଇନସ୍ 33 ବାଇ ପ୍ଲସ୍ 33। କାଟିଦିଅ, 33ରେ 33 କାଟିଲେ କେତେ ହେଲା? -1 answer, -1 answer ରହିଲା। ଥାଡ଼ା ହେଇଗଲା, ବୁଝି ହେଇଗଲା। ତାପରେ ଆସିବ ଆମର IV. IV x into x plus 9, x into x plus 9 is equal to x plus 3 into x plus 7 minus 10। ଆସିବ। ଏଠି ତ ଭଗ୍ନାଂଶ ନାହିଁ, ଧାଡ଼ିକିଆ ହେଇ ରହିଛି। ତାପରେ ଆମେ ଏଠି କ'ଣ କରିବା? ସରଳ କର କରିବା। ଇଏ ଏକ୍ସଟା ଏକ୍ସ ପ୍ଲସ୍ 9 ପୂର୍ବରୁ ଅଛି, ତେଣୁ ଏକ୍ସଟା ଏକ୍ସ ପ୍ଲସ୍ 9ରେ ଗୁଣା ହବ।
ଆଉ ଏଠି ଏକ୍ସ ପ୍ଲସ୍ 3ରେ ଏକ୍ସ ପ୍ଲସ୍ 7 ଗୁଣିଦେବା। ଯେତିକି ହେଲା ଏଠି ଲେଖିଦେବା, ତାପରେ ମାଇନସ୍ 10କୁ ଲେଖିବା। ଏକ୍ସକୁ ଆଗେ ଗୁଣ, is equal to କେତେ ହବ? X square plus 9x is equal to x plus 3ରେ X plus 7 ଗୁଣିବା। ଆମେ ଏଠି ଧାଡ଼ିରେ ବି ଗୁଣି ଦେଇଥିଲେ ହେଇଥାନ୍ତା, କିନ୍ତୁ ନାଇଁ, କାଳେ କ'ଣ ଭୁଲ ଭାଲ ହେଇଯିବ, ଟିକେ ଆମେ ତାକୁ ଯେମିତି ଆମର ପଢ଼ିଥିଲେ ତଳକୁ ତଳ ଲେଖି ଗୁଣିଦେଲେ ଆମେ କନଫର୍ମ ହେଇଯିବା ଯେ ନାଇଁ, ଆମର ଠିକ୍ ଅଛି। ଏକ୍ସ ପ୍ଲସ୍ 7 ଗୁଣିଦେଲେ ପ୍ଲସ୍ ପ୍ଲସ୍ ପ୍ଲସ୍, 7 ତିରି 21, plus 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 7x, plus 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 3x, plus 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 x square। ତାହେଲେ କେତେ ହେଲା? X square plus 10x plus 21। ଯାହା ହେଲା ଆମେ ସେୟା ଲେଖିଦେବା। ଗୁଣଫଳ ଆମର ଯାହା ହେଲା ଠିକ୍ ସେୟା ଲେଖିଦେବା। କ'ଣ? X square plus 10x, 10x plus 21। ଇଏ ହେଲା ଏଇ ଦୁଇଟାକୁ ଗୁଣିଲେ ଏତିକି। ଆଉ ତା ବ୍ୟତୀତ ଆମର ଅଛି ମାଇନସ୍ 10, ମାଇନସ୍ 10 ଲେଖିଦେବା। ବର୍ତ୍ତମାନ ଏକ୍ସ ସମ୍ପର୍କୀୟ ନେଇଯିବା ବାମ ପଟକୁ, ଅନ୍ୟ ଆଡ଼କୁ ଡାହାଣ ପଟକୁ। ତାହେଲେ ଏ ଦୁଇଟା ତ ବାମ ପଟରେ ଅଛନ୍ତି, ତାଙ୍କ ରହିଲେ ଏକ୍ସ ସ୍କୋୟାର ପ୍ଲସ୍ 9x। ଇଏ ଏପଟକୁ ଆସିବ, ପ୍ଲସ୍ ଅଛି ହେଲେ ବାମ ପଟକୁ ଆସିଲେ minus x square, plus 10x ଅଛି, minus 10x is equal to A plus 21 ତାର ତ ଏଇପଟରେ ଅଛି, ଏପଟରେ ରହିବ ଆଉ ମାଇନସ୍ 10। ଆଉ ବୁଝିଗଲା? ଆଉ ଏପଟରେ ତ ସଂଖ୍ୟା ନାହିଁ, କିଛି ଯିବା ନା କି? ଆଉ ଦେଖ, ବର୍ତ୍ତମାନ plus x square minus x square କଟିଲା, plus 9x minus 10x, ବଡ଼ ହେଲା କିଏ ସେ? ମାଇନସ୍ 10 9 ହେଲେ 1 x is equal to 21ରୁ 10 ହେଲେ 11, ପ୍ଲସ୍ 11, ଯେହେତୁ ପ୍ଲସ୍ଟା ବଡ଼ ଅଛି। ମୁଁ ତମକୁ କହିଥିଲି ଏକ୍ସକୁ ଯୁକ୍ତ ଚିହ୍ନ ବିଶିଷ୍ଟ କରିବାକୁ ତମେ ବାଧ୍ୟ। ଏକ୍ସ ମାଇନସ୍ ଅଛି, ତେଣୁ ଆ ଚିହ୍ନ ଯେତେବେଳେ ପ୍ଲସ୍ ହବ, ଅଟୋମେଟିକ୍ ଏପଟ ଚିହ୍ନ ଯାହା ଥବ ଆଖି ବୁଜି ବଦଳେଇ ଦବ। ଇଏ ମାଇନସ୍ ଅଛି, ୟାକୁ ଆମେ ପ୍ଲସ୍ କରିଦେଲେ ଯେତେବେଳେ ଏପଟ ଚିହ୍ନ ଆଖି ବୁଜି ଆମେ ବଦଳେଇ ଦେବା, ମାଇନସ୍ 11 ଆନ୍ସର। ବୁଝିପାରିଲ? ତାପରେ ପଢିବା example B, x square minus 49 is equal to 0। ଏଇଠି ତ ଆଉ କିଛି ସରଳକର କରିବାକୁ ନାହିଁ, ଏ ସବୁ ସରଳକର ହେଇ ସବୁ ସରିଯାଇଛି। ବର୍ତ୍ତମାନ ଆମର ଏତିକି ଅଛି। ଆମେ କ'ଣ କରିବା? ଏକ୍ସ ସମ୍ପର୍କୀୟ ବାମ ପଟକୁ ଆଣିବା ଆଉ ସଂଖ୍ୟାକୁ ଡାହାଣ ପଟକୁ ନେଇଯିବା। ମାଇନସ୍ 49 ଅଛି, ପ୍ଲସ୍ 49। ବର୍ତ୍ତମାନ x square is equal to 49 ହେଲେ ବର୍ଗ ଦେଖ, ତାହେଲେ ଏକ୍ସ is equal to 49ର root over is equal to plus minus 7।
ତାମାନେ x is equal to +7 ବା -7। ବୁଝି ହେଇଗଲା answer. X square minus 49 is equal to 0। X ସମ୍ପର୍କୀୟ ବାମ ପଟରେ ସଂଖ୍ୟାକୁ ନେଇଗଲେ ଡାହାଣ ପଟକୁ। ଏକ୍ସ ଏକ୍ସ ସ୍କୋୟାର ଦେଇଛି, ଏକ୍ସ is equal to root over ହେଇଯିବ। ରୁଟ୍ ଓଭର ହେଲେ ହେଲା ପ୍ଲସ୍ 7କୁ ଦୁଇଥର ଗୁଣିଲେ +49, -7କୁ ବି ଦୁଇଥର ଗୁଣିଲେ ହବ ସେଇ +49। ତେଣୁ ତାର ଦୁଇଟା ଉତ୍ତର ଆସିବ। ଯେଉଁଠି ଏକ୍ସ ସ୍କୋୟାର ଥିବ, ସେଠି ଏକ୍ସର ମୂଲ୍ୟରେ ଏଠି ଦୁଇଟା ଉତ୍ତର ଆସିବ, ଗୋଟା ପ୍ଲସ୍ରେ, ଗୋଟିଏ ମାଇନସ୍ରେ। ମନେ ରହିଲା? ଆଚ୍ଛା, ଏଇଠି ଆଉ ଗୋଟିଏ ଅଙ୍କ ପଢ଼ିବା। କ'ଣ? 2x square is equal to 9x minus 4 ଆସିବ। ଦେଖାକୁ କ'ଣ ଦେଖିବାକୁ ପାଉଛ? ଆମର ସରଳ କର ଏଇ ସବୁ ସରିଯାଇଛି, ସବୁ ରହିକିରି ସବା ଶେଷକୁ ରହିଛି ଏକ୍ସ ସ୍କୋୟାରର ଗୋଟିଏ ଏକ୍ସ ସ୍କୋୟାର ଏକକ ରହିଛି, ଏକ୍ସ ଏକକ ରହିଛି, ଆଉ ସଂଖ୍ୟା ରହିଛି। ସେଠି ଆମେ ଯେତେ କଷି ଆସିଲେ ଖାଲି ଏକ୍ସ କିମ୍ବା ସଂଖ୍ୟା ରହୁଥିଲା, କେବଳ ଏକ୍ସ କିମ୍ବା ସଂଖ୍ୟା ରହୁଥିଲା। ତେଣୁ ଆମେ ଏକ୍ସକୁ ବାମ ପଟକୁ ଆଣୁଥିଲେ, ଡାହାଣ ପଟକୁ ନେଇଯାଉଥିଲେ ସଂଖ୍ୟାକୁ। ଏକ୍ସ ସ୍କୋୟାରକୁ ବାମ ପଟକୁ ଆଣୁଥିଲେ, ଡାହାଣ ପଟକୁ ନେଇଯାଉଥିଲେ ସଂଖ୍ୟାକୁ। କିନ୍ତୁ ଏଠି ଯେତେବେଳେ ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା ତିନିଟା ଯାକ ଆସିଲା, ଆମର ଏଠି ତିନିଟା ଯାକ ବାଁ ପଟକୁ ଆସିବ, ଡାହାଣ ପଟେ ରହିବ 0। କ'ଣ ହବ? ସଜାଡ଼ି ଦିଅ। 2x square minus 9x plus 4 is equal to 0 ରେ ସଜାଡ଼ିବା। ସଜାଡ଼ି ଦେଲୁ। ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା, ଯୋଉଠି ଖାଲି ଏକ୍ସ ସଂଖ୍ୟା ରହିଲେ ଏକ୍ସ ବାମ ପଟରେ, ସଂଖ୍ୟା ଡାହାଣ ପଟରେ। ମନେ ରଖ, ଖାଲି ଏକ୍ସ ସ୍କୋୟାର ସଂଖ୍ୟା ରହିଲେ ଏକ୍ସ ଗୋଟେ ବାମ ପଟରେ, ସଂଖ୍ୟା ଡାହାଣ ପଟରେ। କିନ୍ତୁ ଯୋଉଠି ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା ତିନିଟା ଯାକ ରହିଯିବ, ତିନିଟା ଯାକ ଆସିବ ବାଁ ପଟକୁ, ଡାହାଣ ପଟରେ ରହିବ 0। ଏ ତିନିଟା ଯାକ ବାଁ ପଟକୁ ଆସି ପଡ଼ିଯିବ ମଝି ଭଙ୍ଗା। କହିଦେଲି ତମକୁ, ସମୀକରଣରେ ବି ମଝି ଭଙ୍ଗା ବହୁତ ଦରକାର। ଏଇଠି ଦେଖ, ମଝି ଭଙ୍ଗା କେମିତି ପଡ଼ିବ। ଆଗେ ମଝି ଭଙ୍ଗା ସୂତ୍ର ମନେ ଅଛି? ଆଗେ ଦେଖିବା ଗୁଣଫଳ। ଗୁଣଫଳ କେତେ ହେଲା କୁହ? ପ୍ଲସ୍ ପ୍ଲସ୍, ପ୍ରଥମ ପଦର ସଂଖ୍ୟା ଚିହ୍ନକୁ ଶେଷ ପଦର ସଂଖ୍ୟା ଚିହ୍ନରେ ଗୁଣିବା। +2 +4 +8। ଗୁଣଫଳର ଚିହ୍ନ ଯଦି ପ୍ଲସ୍, ଭଙ୍ଗା ସଂଖ୍ୟା ଦୁଇଟି ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍। ସୂତ୍ର ଆମର ପଡ଼ିଛେ, ମାଇନସ୍ ମାଇନସ୍। ତାପରେ କୋଉଟା ହବ ଦେଖିବା। ମଝିଟା କ'ଣ ଅଛି? ମଝିଟା ମାଇନସ୍ ଅଛି, ତେଣୁ ଦୁଇଟାଙ୍କ ମାଇନସ୍ ମାଇନସ୍, ତାହେଲେ ପ୍ଲସ୍ ପ୍ଲସ୍ କାଟ ଖାଇଲା, ହେଲା। ତାପରେ ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ, ମିଶେଇଲେ ମଝି ସଂଖ୍ୟା। ଗୁଣଫଳ ଯେତେବେଳେ ପ୍ଲସ୍, ସବୁ ସିଏ ତା ଚିହ୍ନ ଦୁଇଟା ମାଇନସ୍ ମାଇନସ୍ ହୁଅନ୍ତୁ, ପ୍ଲସ୍ ପ୍ଲସ୍ ହୁଅନ୍ତୁ, ତା ଗୁଣଫଳ ପ୍ଲସ୍ ମାନେ ଗୁଣି ଦଉଥିଲେ ଗୁଣଫଳ, ମିଶେଇଲେ ମଝି ସଂଖ୍ୟା। କାହାକୁ ମିଶେଇ ଦେଉଥିଲେ ହବ? ଗୁଣି ଦଉଥିଲେ ହବ 8, ମିଶେଇ ଦଉଥିଲେ ହବ 9। ନା, 8 ଆଉ 1, ଗୋଟେ ହବ 8 ଆଉ ଗୋଟେ ହବ 1, ତାଙ୍କ ଏକକ ହବ ଏକ୍ସ। 8x plus x। ତାହେଲେ ମଝିଠାକୁ ଆମେ ଭାଙ୍ଗିଲେ କ'ଣ ହବ? 2x square minus 8x minus x plus 4 is equal to 0। ବର୍ତ୍ତମାନ ଏ ଦୁଇଟାରୁ କେତେ କମନ୍ ଯିବ? 2x। 2x ଗଲେ କମନ୍, ଏଠି ଆଉ ରହିଲା x ମାଇନସ୍ 4। ଏଠି କେତେ କମନ୍ ଯିବ? କିଛି ଯିବନି, ମାନେ -1। ଏଠି ବି ରହିଲା x ମାଇନସ୍ 4। ଯେହେତୁ ଏଠି ମାଇନସ୍ କମନ୍ ହେଲା, ତେଣୁ ଏଠି ଚିହ୍ନ ବଦଳିଗଲା, is equal to 0। ଉଭୟ ପଟରୁ ଏକ୍ସ ମାଇନସ୍ 4 କମନ୍ ଚାଲିଗଲା। ଆଉ ରହିଲା କେତେ ନା 2x minus 1 is equal to 0।
ଯଦି ଆମେ ଏଇଠି ଲେଖିବା ଏତିକି ଗୁଣନ ଏତିକି is equal to ହେଲା 0। ତାପରେ ଆମେ କ'ଣ ଲେଖିବା ନା ଏଇଠି ଆମେ ଟିକେ ଲେଖିବା, ଲେଖିବ ଯଦି x minus 4 is equal to 0 ହୁଏ ତେବେ x is equal to minus 4 ସେପଟକୁ ଚାଲିଗଲା ପ୍ଲସ୍ 4, ଗୋଟିଏ ଆନ୍ସର ପାଇଲ। ତାପରେ ଲେଖିବା ଯଦି 2x minus 1 is equal to 0 ହୁଏ। ଦେଖ, ଏଇ ଦୁଇଟାଙ୍କ ଭିତରୁ ଗୋଟାଏ କିଏ 0 ନ ହେଇଥିଲେ ଗୁଣଫଳ କେମିତି 0 ହେଇଥାନ୍ତା? ତେଣୁ ଆମେ ଲେଖିଲେ ଏଇଟା ହୁଏ ତ 0, ନହେଲେ ଏଇଟା ବି ହବ 0। ତାହେଲେ 2x is equal to plus 1, x is equal to plus 1 by 2। ତାହେଲେ ଦୁଇଟା ଆନ୍ସର ଆମେ ପାଇଗଲେ x ର, x is equal to plus 4 ବା ହାଫ୍, ଦୁଇଟା ଆନ୍ସର ପାଇଲେ। ବୁଝିପାରିଲ? ଏଥରକ ସମୀକରଣ ଆମର ଏଥରକ ଏଗୁଡ଼ିକ ସବୁ ପାଇଗଲା। ଗୋଟିଏ ରହି ଆଗରୁ ଆମେ ପଢ଼ିଲେ IV ଯାକେ କେବଳ ଏକ୍ସ ଆଉ ସଂଖ୍ୟା ରହୁଥିଲା, ଏକ୍ସକୁ ବାଁ ପଟକୁ ନେଉଥିଲେ, ସଂଖ୍ୟାକୁ ଡାହାଣ ପଟକୁ ନେଉଥିଲେ। ତାପରେ ପଢ଼ିଲେ ଭିରେ ଏକ୍ସ ସ୍କୋୟାର ଆଉ ସଂଖ୍ୟା ରହିଲା, ଏକ୍ସ ସ୍କୋୟାର ବାଁ ପଟରେ ଡାହାଣ ପଟକୁ ଗଲା ସଂଖ୍ୟା, ଏକ୍ସ is କେତେ ତା ରୁଟ୍ ଓଭର କରି ଆମେ ବାହାର କରୁଥିଲେ। କିନ୍ତୁ ଏଇଟାକୁ ମନେ ରଖିବାକୁ ପଡ଼ିବ, ଯୋଉଠି ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା ରହିବ ସେଠି ସବୁ ଗୁଡ଼ିକ ଆସିବେ ବାଁ ପଟକୁ, ଡାହାଣ ପଟେ ରହିବ 0, ଏଠି ପଡ଼ିବ ମଝି ଭଙ୍ଗା। ମନେ ରହିଲା? ଯୋଉଠି ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା ଏ ତିନିଟା ଯାକ ରହିଥିବ ସେଠି କ'ଣ ଆସିବ? ସବୁ ଗୁଡ଼ିକ ବାଁ ପଟକୁ ଆସିବ, ଡାହାଣ ପଟକୁ ରହିବ 0।